ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ର ମା ଶାରଳାଙ୍କ ପୀଠରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ପୀଠରେ 16 ଦିନ ବ୍ୟାପୀ ନବଦିନାତ୍ମକ ପୂଜା ସହିତ ବିଶେଷ ପୂଜା ରୀତିନୀତି ଅନୁସାରେ ପାଳନ କରାଯାଏ। ଏହି ସମୟରେ ମା ଶାରଳା ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି। ପ୍ରାତଃ ସକାଳୁ ମାଆଙ୍କୁ ମଧୁସ୍ନାନ, ମଙ୍ଗଳ ଆଳତୀ, ମାର୍ଜନା, ଦୁର୍ଲଭ ବେଶ, ସୂର୍ଯ୍ୟ ପୂଜା, ସମୂହ ଚଣ୍ଡୀପାଠ ସହିତ ବିଶେଷ ପୂଜା, ଷୋଡ଼ଶ ଉପଚାର ପୂଜା ପ୍ରତ୍ୟେକ ଦିନ କରାଯାଏ। ପ୍ରତ୍ୟେକ ଦିନ ରାତ୍ର 10ଟାରେ ମା ଶାରଳାଙ୍କ ସୁନାବେଶ କରାଯାଏ।
କୋଭିଡ଼ କଟକଣା ଯୋଗୁଁ ଆଗରୁ ଆସୁନଥିଲେ ଏବଂ ଏଇ ଯେଉଁ ଏଇ ବର୍ଷ ଯାଇ ମାଆଙ୍କ ପାଖରେ କିଛି ଶ୍ରଦ୍ଧାଳୁ ଏବଂ ଭଗତ ହେଇଛନ୍ତି ଏବଂ ସେମାନେ ମାଆଙ୍କୁ ଦେଖିବା ପାଇଁ, ଦର୍ଶନ ପାଇଁ ଧାଇଁ ଆସୁଛନ୍ତି ବହୁତ ଦୂରରୁ। ଆଉ ଇଏ ହେଲା ବିଶ୍ୱସ୍ତରୀୟ ପୂଜା। ଏ ପୂଜା ବିଶ୍ୱରେ କେଉଁଠି ନାହିଁ। ଭଗବତୀ ମା ଶାରଳାଙ୍କର ଯେଉଁ ପୂଜା ହେଉଛି, ଏ ପୂଜା ଶାରଳା ଠାକୁରାଣୀଙ୍କର ଛଡ଼ା ଆଉ କୌଣସି ଜାଗାରେ ନାହିଁ।
ଆଜି ପ୍ରମୁଖ କ'ଣ ଭୋଗ ସବୁ ରହିଛି ଆଜିର?
ଭୋଗ କହିଲେ ମୁଖ୍ୟ ରାତିରେ ବଳି।
ଆଜି ମାଆଙ୍କର ଯେଉଁ ପୂଜା, ସନ୍ଧି ପୂଜା, ଆଜି ହେଉଛି ଲାଷ୍ଟ ପୂଜା। ବହୁତ ଭକ୍ତ ସକାଳୁ, ବହୁତ ରାତି 4ଟାରେ ବହୁତ ଭକ୍ତ ଆସୁଛନ୍ତି। ଭକ୍ତମାନେ ବି ଦର୍ଶନ କରିକି ଶାନ୍ତିରେ ଖୁସିରେ ଯାଉଛନ୍ତି ଏବଂ ଭକ୍ତମାନଙ୍କ ମନରେ ଅଛି ଯେ ଆଜି ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ବ୍ରତ କଲେ ମା ଶାରଳାଙ୍କ ପାଖରେ ଯେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେବ। ସେ ଅଖଣ୍ଡ ବିଶ୍ୱାସରେ ଭକ୍ତମାନେ ଏମିତି ଛୁଟି ଆସୁଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସି ଦର୍ଶନ କରି ଶ୍ରଦ୍ଧାରେ ଯାଉଛନ୍ତି। ରାତିକି ଯେଉଁ ମାଆଙ୍କର ପୂଜା ଅଛି, ସେ ହେଉଛି ଚାମୁଣ୍ଡା ପୂଜା। ସୁନାବେଶ ହେବ ମାଆଙ୍କର, ଅନ୍ୟାନ୍ୟ ମଣ୍ଡା, କାକରା, ଲଡ଼ୁ, ପାରିଜାତ, ବରା ଏସବୁ ପୂଜା କରାଯିବ। ମାଆଙ୍କର ଲାଷ୍ଟ ପୂଜା ହେଉଛି ଷୋଡ଼ଶ ପୂଜା, ଯେଉଁ ସନ୍ଧି ପୂଜା ଯାହାକୁ କୁହାଯାଏ। ପ୍ରାତଃ ସକାଳ ହେଇ ଆସୁଥିବ, ରାତି ଥିବ, ସେଇ ସମୟରେ ମାଆଙ୍କୁ ପୂଜା ଅର୍ଚ୍ଚନା କରି ଶେଷ ପୂଜା, ମାଆଙ୍କୁ ଶେଷ ପୂଜାପନ କରାଯିବ।
ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀରେ ସନ୍ଧ୍ୟା ଆଳତୀ ସମୟରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦିଅନ୍ତି ମା। ଆଜିର ପବିତ୍ର ମହାଷ୍ଟମୀରେ ସନ୍ଧି ପୂଜା ରାତ୍ର 2ଟାରେ ଅନୁଷ୍ଠିତ ହେବ। ସନ୍ଧି ପୂଜା ସହିତ 16 ଦିନ ବ୍ୟାପୀ ହୋଇଥିବା ଯଜ୍ଞର ପରିସମାପ୍ତି କରାଯିବ। 2 ବର୍ଷ କୋଭିଡ଼ ପାଇଁ ଭକ୍ତଶୂନ୍ୟ ହୋଇଥିବା ବେଳେ ଚଳିତ ବର୍ଷ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଭକ୍ତିର ସହ ମା ଶାରଳାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ମାଆଙ୍କୁ ଶାନ୍ତି ଶୃଙ୍ଖଳାର ଲକ୍ଷାଧିକ ଶ୍ରଦ୍ଧାଳୁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ଶାରଦୀୟ ପାର୍ବଣ ଅବସରରେ ମା ଶାରଳାଙ୍କ ଦୁର୍ଲଭ ବେଶ ଦର୍ଶନ କରି ଶ୍ରଦ୍ଧାଳୁ ବହୁତ ଖୁସି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।